ଘର, ଗାଡ଼ି ହେଉ କି ଡ୍ରେସ୍, ଯାହା କିଣିଲେ ବି ଟ୍ୟାକ୍ସ ନିଶ୍ଚିତ। ହେଲେ ଆଗକାଳରେ ଏଭଳି କିଛି ଜିନିଷରୁ ଟ୍ୟାକ୍ସ ଅସୁଲ ହେଉଥିଲା, ଯାହା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏସବୁ ଭିତରୁ ଗୋଟିଏ ହେଉଛି ପରିସ୍ରା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ପ୍ରାଚୀନ ରୋମରେ ଲାଗୁଥିଲା ପରିସ୍ରା ଟ୍ୟାକ୍ସ। ଏହା ଉପରେ ନିର୍ଭର କରୁଥିଲା ପୁରା କପଡ଼ା ଶିଳ୍ପ। ଏହାକୁ ସଂଗୃହୀତ କରି ଉଚ୍ଚ ଦରରେ ହେଉଥିଲା ବିକା କିଣା। ରୋମବାସୀ ପାଇଁ ଏହା ପାଲଟିଥିଲା ତରଳ ସୁନା। ଏବେ ପ୍ରଶ୍ନ ଉଠୁଛି, ଏଭଳି କ'ଣ ଥିଲା ଏହି ପରିସ୍ରାରେ? ଏହି ପରିସ୍ରାକୁ ନେଇ କ'ଣ କରୁଥିଲେ ରୋମବାସୀ? ରୋମରେ କପଡ଼ା ସଫା କରିବା ଓ ରଙ୍ଗ ଦେବା ପାଇଁ ଖାସ୍ ୱାର୍କସପ୍ ଥିଲା। ଏହାକୁ ଫୁଲାନିକା ବା ଧୋବାଘାଟ କୁହାଯାଉଥିଲା। ଏଠାରେ ପରିସ୍ରାକୁ ସଂଗୃହୀତ କରି ରଖାଯାଉଥିଲା। ପରିସ୍ରା ବାସି ହେବା ପରେ ଏଥିରୁ ଆମୋନିଆ ବାହାରୁଥିଲା। ଏହି ଆମୋନିଆ ଏକ ପ୍ରକାରର ଡିଟର୍ଜେଣ୍ଟ କାମ କରୁଥିଲା, ଯାହାକୁ ରୋମରେ ଲୋକେ କପଡ଼ା ଧୋଇବା ଓ ରଙ୍ଗ ଦେବା ପାଇଁ ବ୍ୟବହାର କରୁଥିଲେ। କାରଣ ପରିସ୍ରା ଏକ ମୋର୍ଡେଣ୍ଟ ଭାବରେ କାମ କରୁଥିଲା। କପଡ଼ାରୁ ଅଧିକ ଦିନ ଯାଏ ରଙ୍ଗ ନ ଛାଡ଼ିବାରେ ପରିସ୍ରା ସାହାଯ୍ୟ କରୁଥିଲା। ପରିସ୍ରା ସଂଗ୍ରହ କରିବା ପାଇଁ ବାହାର ନାଳରୁ ଫୁଲାନିକା ଭିତରକୁ ଏକ ଡ୍ରେନ୍ ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ସିଧାସଳଖ ଭାବରେ ୱାର୍କସପ୍ ଭିତରକୁ ପରିସ୍ରା ପହଞ୍ଚି ଯାଉଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ପରିସ୍ରା ଧୋଇବା ପରେ କପଡ଼ାରୁ ଦୁର୍ଗନ୍ଧ ବାହାରୁଥିବ। ତେବେ ଏହି ସମସ୍ୟା ଦୂର କରିବା ପାଇଁ ରୋମବାସୀ ଆଉ ଏକ ବାଟ ବାହାର କରିଥିଲେ। ଧୁଆ ହୋଇଥିବା କପଡ଼ାକୁ ଏକ ଝୁଡ଼ିରେ ରଖାଯାଉଥିଲା। ଏହା ତଳେ ଗନ୍ଧକ ଅର୍ଥାତ୍ ସଲଫରକୁ ଜଳାଯାଉଥିଲା। ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଆମୋନିଆ ରିଆକ୍ସନ ହୋଇ କପଡ଼ାରୁ ଦୁର୍ଗନ୍ଧ ଚାଲିଯାଉଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ପରିସ୍ରା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା ରୋମର କପଡ଼ା ଶିଳ୍ପ। ରୋମବାସୀ ପାଇଁ ପରିସ୍ରାର ବ୍ୟବହାର କେବଳ ଏତିକିରେ ସୀମିତ ନଥିଲା। ମଦ, ଔଷଧ, ଚାଷବାସ ଠାରୁ ନେଇ କସ୍ମେଟିକ୍ ଯାଏଁ ପରିସ୍ରାର ବହୁଳ ବ୍ୟବହାର ହେଉଥିଲା। ପଶୁଙ୍କ ଚମଡ଼ା ନରମ କରିବାରେ ଓ ରାନ୍ଧିବାରେ ପରିସ୍ରା ବ୍ୟବହାର କରାଯାଉଥିଲା। ଟୁଥପେଷ୍ଟ ଓ ମାଉଥୱାଶ ରୂପରେ ମଧ୍ୟ ବ୍ୟବହାର କରାଯାଉଥିଲା। ରୋମର ଶାସକ ବେସ୍ପାସିଅନ ଏହି ବିଷୟରେ ଜାଣିପାରିଥିଲେ। ସେ ପରିସ୍ରା ଉପରେ ଟ୍ୟାକ୍ସ ଅସୁଲ କରିବା ଆରମ୍ଭ କରିଦେଇଥିଲେ। କାରଣ ଯେଉଁ ଜିନିଷର ସବୁଠୁ ଅଧିକ ଡିମାଣ୍ଡ, ସେହି ଜିନିଷ ଉପରେ ସରକାରଙ୍କ ନଜର ଆଗ ବଢ଼େ। ଘରକୁ ଘର ଯାଇ ପରିସ୍ରା ଏକାଠି କରୁଥିବା ଲୋକମାନେ ଏହି ଟ୍ୟାକ୍ସ ଦେଉଥିଲେ। ବେସ୍ପାସିଅନଙ୍କ ପୁଅ ଟାଇଟସ୍ ଏହି ଟ୍ୟାକ୍ସ ବ୍ୟବସ୍ଥାକୁ ହଟାଇବାକୁ ତାଙ୍କ ପିତାଙ୍କୁ କହିଥିଲେ। ହେଲେ ବେସ୍ପାସିଅନ ଏକ ମୁଦ୍ରା ନେଇ ଟାଇଟସ୍ଙ୍କ ନାକ ପାଖରେ ରଖିଥିଲେ ଆଉ ପ୍ରଶ୍ନ କଲେ, ଏଥିରୁ ଦୁର୍ଗନ୍ଧ ବାହାରୁଛି? ଟାଇଟସ୍ଙ୍କ ଉତ୍ତର ଥିଲା ନା। ଏହାପରେ ବେସ୍ପାସିଅନ କହିଲେ, ପିକୁନିଆ ନନ୍ ଅଲେଟ୍। ଏହାର ଅର୍ଥ ଟଙ୍କାର ଦୁର୍ଗନ୍ଧ ବାହାରେ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଆମେ ଯାହାକୁ ବର୍ଜ୍ୟ କହି ଫିଙ୍ଗି ଦେଉଛେ, ତାହା ପ୍ରାଚୀନ ରୋମବାସୀଙ୍କ ପାଇଁ ଅର୍ଥ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। Bureau report, Prameya.com।